ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଅତି ସହଜ ଉପାୟରେ ମିଶାଣ ଆରମ୍ଭରୁ ଶିଖାଇବି। କେମିତି କାଠି ସାହାଯ୍ୟରେ ଆମେ ମିଶାଣ କରିବା, ଅତି ସହଜରେ ମୁଁ ତୁମକୁ ବୁଝାଉଛି। ତୁମେ ନିଶ୍ଚିନ୍ତ ଭାବରେ ମନେ ରଖିବ। ଏଠି ଦୁଇଟି କାଠି ଅଛି, ଏଠି ଗୋଟେ କାଠି ଅଛି, ତାହେଲେ ଆମର କେତେଟା କାଠି ହେଲା? ତିନୋଟି କାଠି ହେଲା। ତାହେଲେ 2 ମିଶାଣ 1 ସମାନ 3। ମୋଟ କାଠି ସଂଖ୍ୟା 3 ହେଲା। ଆମେ ଏଠି ଏଇଭଳି ମିଶାଣ କରିପାରିବା। 2 ତଳେ 1 ଲେଖି ମିଶାଣ କଲେ 2 1 3 ହେଲା। ତାହେଲେ ଯୋଗଫଳ ହେଲା କେତେ? 3। ସେହିପରି ଏଠି ଦୁଇଟି କାଠି ଅଛି, ଏଠି ଦୁଇଟି କାଠି ଅଛି, ଆମେ ମିଶାଇଲେ ତାହେଲେ ମୋଟ କାଠି ସଂଖ୍ୟା କେତେ ହେଲା? 4 ହେଲା। ଏଠି ଆମେ ଯୋଗଫଳ କରିବା। 2 ତଳେ 2 ଲେଖି ମିଶାଣ କଲେ କେତେ ହେଲା? ହଁ, 4 ହେଲା। ତାହେଲେ ଯୋଗଫଳ କେତେ ହେଲା? 4। ସେହିପରି ଏଠି ଚାରୋଟି କାଠି ଅଛି, ଏଠି ତିନୋଟି କାଠି ଅଛି, ତାହେଲେ କେତେଟା କାଠି ହେଲା ଗଣ? 7ଟି କାଠି ହେଲା। ତାହେଲେ ଯୋଗଫଳ କେତେ ହେଲା ଏଠି? 4 ମିଶାଣ 3 ସମାନ 7, ଯୋଗଫଳ ହେଲା 7। ସେହିପରି ଏଠି 5ଟି କାଠି ଅଛି, ଏଠି 4ଟି କାଠି ଅଛି, ତାହେଲେ 5 4 9ଟି ହେଲା। ଦେଖ, ଗଣିକି ଦେଖ, ତାହେଲେ କେତେ ହେଲା ଯୋଗଫଳ? 5 ମିଶାଣ 4 କେତେ ହେଲା? 9। ସେହିଭଳି ଏଠି 5ଟି କାଠି ଅଛି, ଏଠି 5ଟି କାଠି ଅଛି, ତାହେଲେ କେତୋଟି କାଠି ହେଲା? 10ଟି କାଠି ହେଲା। ଏଇଭଳି ଆମେ ତଳକୁ ତଳ ମିଶାଇବା। 5 ତଳେ 5 ଲେଖି ମିଶାଇବା, ତାହେଲେ ଯୋଗଫଳ କେତେ ହେଲା? 10। 10କୁ ଏକ ଦଶକ କୁହାଯାଏ। ତାହେଲେ ଏଇଭଳି ଆମେ ଲେଖନ୍ତି ଏଇ ଡାହାଣରୁ ବାମ ଆଡ଼କୁ। ତାହେଲେ ଏକକ ସଂଖ୍ୟାରେ ଆମେ 0 ଲେଖିଲେ, ଦଶକ ସଂଖ୍ୟାରେ ଆମେ 1 ଲେଖିଲେ, ତାହେଲେ 1 10 0 ଏକକ ହେଲା। ତାପରେ ଆମେ ଦେଖିବା, ତାପରେ ଅନ୍ୟ ମିଶାଣ ଗୁଡ଼ା କରିବା। ହଁ, 5 ମିଶାଣ 5 କେତେ ହେଲା? ଦେଖ, ଏଠି ସେଇଭଳି 5ଟି କାଠି ଆଣିଲ, ଏଠି ମଧ୍ୟ 5ଟି କାଠି, ତାହେଲେ କେତେଟା କାଠି ହେଲା ଦେଖ? 10ଟି କାଠି ହେଲା। ଏଠି 7ଟି କାଠି, ଏଠି 3ଟି କାଠି, ତାହେଲେ 7 ଯୁକ୍ତ 3 ସମାନ 10, ତାହେଲେ 10ଟି କାଠି ହେଲା। ତାହେଲେ ଯୋଗଫଳ କେତେ ହେଲା? 10। ସେଇଭଳି ଆମେ ଅନ୍ୟ ହିସାବ ଗୁଡ଼ାକ କରିପାରିବା, ଆଙ୍ଗୁଠି ଗଣି କିମ୍ବା କାଠି ଗଣି ହିସାବ କରିପାରିବା। ତାହେଲେ 7 ମିଶାଣ 5 ସମାନ 12, 6 ମିଶାଣ 6 ସମାନ 12, 8 ମିଶାଣ 4 ସମାନ 12। ତାହେଲେ 12ଟା କେତେ ଦଶ କେତେ ଏକ ହେଲା? 1 10 2 1 ହେଲା। ଏଠି ବି 12, 1 10 2 1 ହେଲା। ଏଠି 12 ହେଇଛି ଦେଖ, 1 10 2 1 ହେଲା। 7 ମିଶାଣ 5 କେତେ ହେଲା? 12। 6 ମିଶାଣ 6 ସମାନ କେତେ ହେଲା? 12। 8 ମିଶାଣ 4 ସମାନ କେତେ ହେଲା? 12। 8 ମିଶାଣ 7 ସମାନ କେତେ ହେଲା? 15। 7 ମିଶାଣ 7 କେତେ ହେଲା? 1 4 14। ହଁ, 9 ମିଶାଣ 8 ସମାନ କେତେ ହେଲା? 17। 8 ମିଶାଣ 6 ସମାନ 14। ହଁ, 7 ମିଶାଣ 6 ସମାନ କେତେ ହେଲା? ତୁମେମାନେ କମେଣ୍ଟ କରି କହିବ। 9 ମିଶାଣ 7 ସମାନ କେତେ ହେଲା? କମେଣ୍ଟ କରି କହିବ। Thank you.